ଦିନ ବେଳେ କାଲି ଏମିତି ଦନପତ୍ର ଖାଇବୁ।
ଶିଆଳି ପତ୍ର ଆଣିଯିବି, ସରଗି ପତ୍ର ଆଣିଯିବି।
ଏଟା ମା, ଯୋଉ ଦୁନାରେ କରୁଛ, ଏଟା କୋଉ ପତ୍ରର ଦୁନା?
ଶିଆଳି ପତ୍ର।
ଶିଆଳି ପତ୍ର।
ଶିଆଳି ପତ୍ର। କୋଉଠୁ ଆଣିଥିଲ ମା ଶିଆଳି ପତ୍ର?
ପାହାଡ଼।
ଡଙ୍ଗର।
ଡଙ୍ଗରରୁ। କୋଉ ଡଙ୍ଗରରୁ ଆଣିଥିଲ?
ଏ ଡଙ୍ଗର।
କେବେ ଆଣିଥିଲ ମା? କାଲି?
ଗୋଟେ 2 ସପ୍ତାହ କି ହଉଛି ପତ୍ର ଆଣିବାଟା।
ପତ୍ର ଆଣିବାଟା। କୋଉ ଦିନରେ ଶିଆଳି ପତ୍ର ମିଳେ ମା? ଖରା ଦିନ ନା ଶୀତ ଦିନ ନା?
ସବୁଦିନ ତ ମିଳିବ।
ସବୁଦିନ ମିଳିବ।
3 ଜଣ।
କେତେ କେତେ ଆଣ ମା? ଅଳ୍ପ ଅଳ୍ପ ଆଣ ନା ବେଶୀ ବେଶୀ ଆଣ?
ବେଶୀ ବେଶୀ ଆଣିବି।
ବେଶୀ ବେଶୀ ଆଣ, ତାପରେ ଏଇ ଦୁନା ବାଗା। ଏଇ ଦୁନା ତିଆରି କାହା ପାଖରୁ ଶିଖିଲ ମା?
ଆମେ ନିଜେ ନିଜେ ଶିଖିଛି।
ନିଜେ ନିଜେ ଶିଖିଲ। ଆଉ କୋଉ ପତ୍ରରେ ଦୁନା ହୁଏ ମା?
ସରଗି ପତ୍ର ବି ହେବ।
ସରଗି ପତ୍ରରେ ବି ହବ। ଆଉ କୋଉ ପତ୍ର?
କେନ୍ଦୁ ପତ୍ର ବି ହେବ।
କେନ୍ଦୁ ପତ୍ର ହବ। କେନ୍ଦୁ ପତ୍ର, ସରଗି ପତ୍ର ଆଉ ଶିଆଳି ପତ୍ରରେ ହବ।
ଶିଆଳି ପତ୍ର।
ଆଜି କଣ ଖାଉଛ ମା ଏବେ?
ଭାତ, ଝୁଡ଼ୁଙ୍ଗ ଡାଲି।
ଝୁଡୁଙ୍ଗ ଡାଲି ବି ହେଇଥିଲା।
ଏଇଟା ସରଗି ପତ୍ର ସାର୍।
ସେଟା ବନେଇବୁ। ଆଉ ପିକା ବି ଖାଇବୁ ଏମିତିର ସରଗି ପତ୍ର। ଆମ ବୁଢ଼ୀ ମା ଏମିତିର ସରଗି ପତ୍ର ଏକା ପିକା ପିଇବେ।
ସରଗି ପତ୍ର ବି ପିକା ହୁଏ ମା?
ହୁଁ।
କେନ୍ଦୁ ପତ୍ରରେ ବି ତ ହୁଏ ପିକା?
ହଁ।
କୋଉ ପିକାଟା ଭଲ ଲାଗେ ମା?
ଭାଇ କହିଲା ମା।
ଧୂଆଁ ପତ୍ର, ଧୂଆଁ ପତ୍ର ଆଗ ଭଲ ଲାଗିବ।
ଭଲ ଲାଗିବ ନା?
ଏ ଦିନ ଉଣ୍ଡିକି ଆତି ରେ ଉଣ୍ଡିକି ଆତି। ଆରେ ହାରଗେ ଆନାକି ଇମିନି ବେଳା ଉଠେ ଥଣ୍ଡା ହିନେ, ଇମିନି ବେଳା ଉଠେ ଗରମ ହିନେ।
ମା, ଡଙ୍ଗରରେ ଶିଆଳି ଗଛ ଅଛି ନା କୋଉଠି ଅଛି ଶିଆଳି ଗଛ?
ଡଙ୍ଗର ଅଛି।
ଡଙ୍ଗରରେ ଅଛି। ବଡ ବଡଟା ନା ଛୋଟ ଛୋଟଟା?
ବଡ଼ଟା ବି ଅଛି, ଛୋଟଟା ବି ଅଛି।
ମାଳ ହବ ସାର୍, ସେଇଟା ଗଛ ନାହିଁ, ମାଳ ହବ ଶିଆଳି।
ମାଳ ହୁଏ ମା ନା? ଏଇ ଶିଆଳି ପତ୍ର ତୋଳିଲା ବେଳେ ଗୀତ ଗାଅ ନା ମା, ନା ଗୀତ ଗାଅନି?
ଗୀତ ଗା କି ଗାନା ବି।
ମନେ ମନେ କିଛି ଗୀତ ଗାଅ କି ନାହିଁ ମା? ଆଉ ପୁଣି କେବେ ଶିଆଳି ପତ୍ର ଆଣିବାକୁ ଯିବ ମା?
ସେ କାନ୍ଦୁଳ ପର୍ବ ହେଲେ ତ ଯିବେ ସାର୍।
ଓ, କାନ୍ଦୁଲ ପର୍ବରେ ଯିବ ମା ନା?
ହୁଁ, କାନ୍ଦୁଳ ପର୍ବ ହେଲେ ଏକା ଯିବୁ।
ଶିଆଳି ପତ୍ର ଆଣିବାକୁ।
ଶିଆଳି ପତ୍ର ଆଣିବାକୁ। ଏବେ ଆଣିଲାଟା ଧାନ କାଟିବା ପାଇଁ, ଧାନ ମଣ୍ଡେଇବା ପାଇଁ ଏବେ ଆଣିଛି ଶିଆଳି ପତ୍ର।
କେତେ ଦିନ ଯିବ ମା?
କେତେ ଦିନ ଯିବ? 2 ସପ୍ତାହ, 3 ସପ୍ତାହ।
ଏଇଟା ବର୍ଷ ଯାକ ରଖିଲେ ବି କିଛି ହବ ନାହିଁ ସାର୍, ସେ ଶିଆଳି ପତ୍ର।
ଶିଆଳି ପତ୍ର ବର୍ଷ ସାରା ରଖିଲେ ବି କିଛି ହେବ ନାହିଁ।
ଏଇଟା ତ ଆଗରୁ ଆଣିକି ରଖିଥିବାଟା ହିଁ, ସେଟାକୁ ପାଣିରେ ଟିକେ ବତୁରେଇ ଦେଲେ ଆଉ ପୁଣି ସେଟା ନରମ ହେଇଯାଏ।
ତ ମୁଁ
ଏଇଟା ଦେଖନ୍ତୁ, ଏଇଟା ବର୍ଷେ ପୂର୍ବରୁ ହିଁ ଆଣିଥିବେ ପତ୍ର ଯାକ, କିନ୍ତୁ ଆଣି ରଖିଦେଇଥିବେ। ଆକୁ ପୁଣି ଯେତେବେଳେ ସିଲେଇବେ, ପାଣି ଓଦା କରିକି ସିଲେଇବେ।
Hello.